ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ, ଯେଉଁ ରଘୁନାଥପୁର ବ୍ଲକ ଅଛି, ଏରଡଙ୍ଗା ପଞ୍ଚାୟତରେ ଏରଡଙ୍ଗା ଗାଁରେ ଆସି ପହଞ୍ଚିଛୁ। ଯେଉଁଭଳି ଭାବରେ ବର୍ତ୍ତମାନ ଜଣେ ରବି ସାର୍ ଆମ ସହିତ ଅଛନ୍ତି, ଆମେ ତାଙ୍କର ସିଧା କଥା ହେବା। ରବି ସାର୍ ଜଣେ ଶିକ୍ଷକ ଥିଲେ, ହେଡମାଷ୍ଟର ଥିଲେ, କିନ୍ତୁ ସେ ବାଛି ନେଇଥିଲେ ଶିକ୍ଷା ଦାନ ହେଉଛି ମହତ୍ୱପୂର୍ଣ୍ଣ। ଶିକ୍ଷା ପରେ ସେ ନିଶ୍ଚିନ୍ତ ମୁଁ ଗୋଟେ ସମାଜ ପାଇଁ କିଛି କରିବି, ସମାଜ ସେବା କରିବି, ଏ ମନୋବୃତ୍ତି ନେଇ ସେ ଆଗେଇଥିଲେ। ଯେଉଁଭଳି ଭାବରେ ବର୍ତ୍ତମାନ ସେ ସମାଜ ସେବା କରୁଛନ୍ତି, କିଛି ଲୋକମାନଙ୍କର ଅଛି, କିଛି ଘର କଜିଆ ହଉ କିମ୍ବା କିଛି କୌଣସି ଆଷ୍ଟ୍ରୋଲୋଜି କାମ ହଉ, ଯେକୌଣସି କଥା ହେଉଛି, ରୋଗ ବି ହଉ, ସେ ସିଧାସଳଖ ଆସିକି ଏଇ ଯେଉଁ ଅଛନ୍ତି ରବି ସାର୍, ସେ ରବି ସାର୍ଙ୍କ ପରାମର୍ଶ ନିଅନ୍ତି। ସିଧାସଳଖ ଆଜି ଆମ ସହିତ ରବି ସାର୍ ଯୋଡ଼େଇଛନ୍ତି। ଆମେ ରବି ସାର୍ଙ୍କୁ ପଚାରିବା, ତାଙ୍କ ମୁହଁରେ ପଚାରିବା କ'ଣ ପାଇଁକି ସେ ଆଜି ଶିକ୍ଷକତା ପରେ ବି ଜଣେ ତ ଅବସରପ୍ରାପ୍ତ ଜୀବନ ସାରା କଟିଲେ, ସେ ତ ଘରେ ରେଷ୍ଟ ନେଇ ପାରିଥାନ୍ତେ, ଘରେ ଇଏ କିନ୍ତୁ କ'ଣ ପାଇଁକି ସେ ସମାଜ ସେବା ପାଇଁ ଆଗେଇ ଗଲେ? ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ମୋ ନାଁ ରବିନାରାୟଣ ମିଶ୍ର, ମୋତେ ଡାକନ୍ତି ଟିମା ଭାଇନା। ତେଣୁ ମୋର ସାରା ଜୀବନ ମୁଁ ପ୍ରାଇମେରୀ ସ୍କୁଲ
ଏଇ ଯୋଉ ଟିମା ଭାଇନା କହିଲେ, ଏଇ ଯୋଉ ଟିମା ଭାଇନା କ'ଣ ମାନେ ଗେହ୍ଲା ଶବ୍ଦ ନା କ'ଣ, ମାନେ ଯୋଉ ଗେଲ ବସରେ ଡାକନ୍ତି ଟିମା ଭାଇନା? ନା ରବି ସାର୍ଙ୍କୁ?
ନାଇଁ। ଟିମା ଭାଇନା ନାଁରେ ଯାହା ପଚାରିଲେ, ଯିଏ ଟିମା ଭାଇନା ଘର କୋଉଠି, ଟିମା ଭାଇନା ସମସ୍ତେ ଜାଣିଛନ୍ତି।
ଆଚ୍ଛା, କ'ଣ କହିବା, ଆପଣ ତ ଜୀବନ କାଳ ପୁରା ଶିକ୍ଷକତାରେ କରିଛନ୍ତି। ଅନେକ ପିଲା ମଧ୍ୟ ଅଛନ୍ତି ଆପଣଙ୍କ ପାଖରୁ ଶିକ୍ଷାଦାନ ପାଇଛନ୍ତି, କିଏ କଲେକ୍ଟର ହେଇଛନ୍ତି, କିଏ ଡକ୍ଟର ହେଇଛନ୍ତି, କିଏ ଇଞ୍ଜିନିୟର ହେଇଛନ୍ତି, କିନ୍ତୁ ଜୀବନ କାଳ ଆପଣଙ୍କର ଶିକ୍ଷାରେ ବିତେଇ ଦେଲେ। ଶିକ୍ଷାଦାନ ହେଉଛି ମହତ୍ୱପୂର୍ଣ୍ଣ, କିନ୍ତୁ କ'ଣ ପାଇଁ କି ଆପଣ ଆଜି ସମାଜ ସେବା ପାଇଁ ଗଲେ?
ଆମର ସଂସ୍କୃତରେ ଅଛି ପରୋପକାର୍ଥମିଦಂ ଶରୀରମ। ଯେତେ ଦିନ ବଞ୍ଚିଥିବ ପରୋପକାର କରିବ। ପରୋପକାରାୟ ସ୍ୱର୍ଗ। ଆମର ଯେତେ ପାପ ପୁଣ୍ୟ ଅଛି, ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ। ପରଲୋକକୁ ପୀଡ଼ା ଦେବା ହଉଛି ପାପ, ଉପକାର କରିବା ହଉଛି ପୁଣ୍ୟ। ତେଣୁ ସମସ୍ତେ ପାପ ପୁଣ୍ୟ ଆଉ କିଛି ନାହିଁ, କେବଳ ଯୋଡ଼ିଏ କଥା। ତେଣୁ ସମସ୍ତେ ଯୋଉ ଅବସ୍ଥାରେ ଥାଆନ୍ତୁ, କାହାର କିଛି ଉପକାର କରିବା ଏଇଟା ହଉଛି ବିଧେୟ।
ସିଧାସଳଖ ଦେଖିପାରୁଥିବେ ଯେଉଁଭଳି ଭାବରେ ରବି ସାର୍ ଆମ ପାଖରେ ଅଛନ୍ତି। ରବି ସାର୍ କହୁଛନ୍ତି ମାନବ ସେବା ହେଉଛି ମାଧବର ସେବା, ପର ଉପକାର ହେଉଛି ଜୀବନର ସବୁଠୁ ମୂଲ୍ୟ। କ'ଣ ପାଇଁ ଆପଣ ଏଇ ଜିନିଷଟା ବାଛି ନେଲେ?
ନାଇଁ, ବାଛିବା କଣ, ସେଇଟା ତ ହଉଛି ସମସ୍ତଙ୍କର କର୍ତ୍ତବ୍ୟ ରହିବା ଦରକାର। ଆଗ ନିଜେ ଖାଇଲ, ପିନ୍ଧିଲ କି ଭଲରେ ରହିଲ, ସେ କଥା କେହି ଦେଖିବେ ନାହିଁ। ତୁମେ ଯେତିକି ଅର୍ଜନ କରିଥବ, ତୁମର ଟଙ୍କାଟା ଯିବ ନାହିଁ, ତୁମ ସାଙ୍ଗରେ ଯିବ ନାହିଁ, କେବଳ ଯିବ ଧର୍ମ। ଯୋଉ ଟୀକା ଗୋବିନ୍ଦ ହଉ, ଯାହା ହଉ, ସବୁଠି ଶିକ୍ଷା ଦିଆଯାଇଛି। କେବଳ ଗୋଟିଏ ଜିନିଷ ଯିବ ଯେ ତୁମେ ଧର୍ମ କରିଛ, କଣ କଣ ସାହାଯ୍ୟ କରିଛ, ସେତିକି ହିଁ ତୁମ ସାଙ୍ଗରେ ଯିବ।
ଏ ଯୋଉ ସମାଜ ସେବା ଆପଣ କରୁଛନ୍ତି, ଏ ସମାଜ ସେବାରେ ଆପଣଙ୍କୁ କେତେ ସନ୍ତୋଷ ମିଳୁଛି?
ନାଇଁ, ପୁରା ସନ୍ତୋଷ ଅଛି।
ଆଗକୁ କ'ଣ ଇଚ୍ଛା ଅଛି ଆପଣଙ୍କର?
ନାଇଁ, ଯାହା ହବ, ବୟସ ତ ଚାଲିଛି, ମୁଁ ତ ଚାଲିଛି, ତେଣୁ ଚାଲିବା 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 ନିଶ୍ଚୟ ରହିବ।
ନାଇଁ, ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ଯେ ଆମେ ସମାଜ ସେବା କରିବୁ, ଲୋକମାନଙ୍କର କିଛି ସେବା କରିବୁ। ସେବାର ମନୋବୃତ୍ତିରେ ଗୋଟେ କିଛି ତାଙ୍କର ଗୋଟେ ଲାଳସା ଥାଏ। କିଏ କହିବେ ମୁଁ ଗୋଟେ ସମାଜ ସେବା କରିବି, ମୁଁ ସରପଞ୍ଚ ହେବି। କିଏ କହିବେ ମୁଁ ଗୋଟେ ସେବା କରିବି, ମୁଁ ଗୋଟେ ଏମଏଲଏ ହେବି। ଆପଣ ସେମିତି କିଛି ମନୋବୃତ୍ତି ରଖିଛନ୍ତି କି?
ନାଇଁ, ସେମିତି କିଛି ନାହିଁ। ଯାହାର ଯୋଉ ସମସ୍ୟା ଯେତେବେଳେ ଯିଏ ଆସି ପହଞ୍ଚିଲା, ତାକୁ ସାହାଯ୍ୟ କରିବା ହଉଛି ମୋର କର୍ତ୍ତବ୍ୟ। ଏମିତିକି ବହୁତ ଆର୍ଥିକ ସାହାଯ୍ୟ ମଧ୍ୟ କରିଛି। କିଛି ନାହିଁ, ପଇସା ମାନେ ରିଟର୍ନ ଉଦ୍ଦେଶ୍ୟରେ ନୁହଁ କି ପଇସା ସୁଧ ଆକାରରେ ନୁହଁ କି କିଛି ନୁହଁ, ଲୋକର ଉପକାର ପାଇଁ ଦିଆହେଇଛି।
କ'ଣ କ'ଣ ସବୁ ସମସ୍ୟା କରନ୍ତି ଆପଣ, ସବୁ ସମସ୍ୟାର ସମାଧାନ କରନ୍ତି?
ନାଇଁ, ସମସ୍ୟା ବୋଇଲେ କେତେ ଗୁଡ଼ିଏ ଜୀବନ କାଳ ଭିତରେ କେତେ ଗୁଡ଼ିଏ ସମସ୍ୟା ଅଛି। ଯୋଉଠି ପାଞ୍ଚ ଜଣଙ୍କର କଳି ଲାଗିଥିବ, ମତେ ଡାକିବେ, ଭାଇନା କଣ ହବ? ସୂକ୍ଷ୍ମରେ କହିଦିଏ, ଏମିତିଆ ହେଲା, ସେଟା ଗ୍ରହଣ କରିନିଅନ୍ତି। ଲୋକଙ୍କର ଗ୍ରହଣ କରିବା ଶକ୍ତି ହଉଛି ଲୋକଙ୍କର ଆନ୍ତରିକତା, ଲୋକଙ୍କର ଭଲ ପାଇବାଟା ହିଁ ମତେ ସାହାଯ୍ୟ କରୁଛି। ସମସ୍ତେ ଡାକନ୍ତି, ଭଲ ପାଆନ୍ତି, ଆନ୍ତରିକତା ଅଛି ଏବଂ କଥା ମାନନ୍ତି, ସେଥିପାଇଁ ସବୁ ସମାଧାନ ହେଇଯାଏ ସୂକ୍ଷ୍ମରେ।
ଆପଣଙ୍କ ବାପା ଯେତେବେଳେ ଥିଲେ ସେ କ'ଣ କରୁଥିଲେ?
ଆମର ବାପା ଡାକ୍ତର ନରେନ୍ଦ୍ରନାଥ ମିଶ୍ର, ସେ ତ ଅଳ୍ପ ବୟସରୁ ଚାଲିଗଲେ। ତଥାପି ଏରିଆରେ ଯେତିକି ନାଁ କରିଛନ୍ତି, ଆଜି ବାପାଙ୍କ ନାଁ ଯୋଗୁଁ ନରେନ୍ଦ୍ରନାଥ ମିଶ୍ରଙ୍କ ପୁଅ, ଡାକ୍ତର ବାବୁଙ୍କ ପୁଅ ବୋଲି ଯୋଉଠି ଗଲେ ସେଠି ସମ୍ମାନ ଅଛି, ଡାକ୍ତର ବାବୁଙ୍କ ପୁଅ। ସେଇଟା ହଉଛି ଆମର ପ୍ଲସ୍ ପଏଣ୍ଟ।
ଦେଖିପାରୁଥିବେ ଯେଉଁଭଳି ଭାବରେ ଆମେ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାର ଯେଉଁ ଏରଡଙ୍ଗା ଗାଁରେ ଥିଲୁ, ଯେଉଁଭଳି ଭାବରେ ଜଣେ ଶିକ୍ଷକ ତାଙ୍କର ଜୀବନ କାଳ ଶିକ୍ଷକତା ବିଷୟରେ କଟିଗଲା, କଲା ପରେ ସେ ତାଙ୍କର କେବେ ହାର ମାନିନାହାନ୍ତି। ଯେଉଁ କୁହନ୍ତି ଇଚ୍ଛା ଶକ୍ତି ଆଗରେ କୌଣସି ଶକ୍ତି କେବେ ହାର ମାନିପାରିନାହିଁ। ଯେଉଁ ଇଚ୍ଛା ଶକ୍ତି ତାଙ୍କର ଥିଲା ଯେ ମୋ ବାପା ଜଣେ ଡାକ୍ତର ଥିଲେ, ମୁଁ ଡାକ୍ତରୀ ନ କଲେ ମଧ୍ୟ କିନ୍ତୁ ମୋ ବାପାଙ୍କର ଅଭିଜ୍ଞତାକୁ ନେଇକି, ମୁଁ ବାପାଙ୍କର ଅଭିଜ୍ଞତାକୁ ମୁଣ୍ଡେଇ ମୁଣ୍ଡେଇ ସେଇ ଯେଉଁ ସମାଜ ସେବାଟା ମୁଁ ଲୋକମାନଙ୍କ ପାଖରେ ପହଞ୍ଚିବି। ଜଗତସିଂହପୁର ଜିଲ୍ଲାରୁ ଅଜିତ କୁମାର ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପର୍ଦାଫାଶ ଓଡିଶା।